ଓଡ଼ିଶା ସରକାରଙ୍କ ନୂଆ ଓ ପ୍ରୋଗ୍ରାମ ଅନୁଯାୟୀ ଏସ୍ଇଏସ୍ ମହାବିଦ୍ୟାଳୟରେ ପ୍ରଥମ ଦିବସର ପ୍ରଥମ ପର୍ଯ୍ୟାୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଶ୍ ଆକର୍ଷଣୀୟ ହୋଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ବିଶ୍ୱ ପ୍ରସିଦ୍ଧ କଂସ ଦରବାର। କଂସ ମହାରାଜ ରଙ୍ଗସଭାରେ ପ୍ରତିଯୋଗୀମାନଙ୍କୁ ନର୍ତ୍ତକ ନର୍ତ୍ତକୀ ରୂପେ ନଚେଇଥିଲେ ଆଉ ବିଚାରକମାନେ ବିଚାର କରିଥିଲେ। ଅପରାହ୍ନରେ ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ବିଶିଷ୍ଟ ପ୍ରବଚିକା ସୁଶ୍ରୀ ରଚନା ତ୍ରିପାଠୀ ତୁଳସୀ ରାମାୟଣ ପାରାୟଣ ପରିବେଷଣ କରିଥିଲେ। ଏହି ଉତ୍ସବକୁ ଜିଲ୍ଲା ନୋଡାଲ ଅଫିସର ପ୍ରାଧ୍ୟାପକ ସୌରଭ ରଞ୍ଜନ ଖମାରୀ ଉଦ୍ଘାଟନ କରିଥିଲେ। ସେହିପରି ଦ୍ୱିତୀୟ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂତନ ଓଡ଼ିଶା କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ ତଥା ଯୁବବର୍ଗର ମନୋରଞ୍ଜନ ଉଦ୍ଦେଶ୍ୟରେ ଶାଶ୍ୱତ ତ୍ରିପାଠୀ ଓ ଦଳ ଅର୍କେଷ୍ଟ୍ରା ପରିବେଷଣ କରିଥିଲେ। Bureau report, Ground News 7।